ଧରାପୃଷ୍ଠରେ ଅବତରଣ କରିଥିବା ଧନଦାତ୍ରୀ ମା ଗଜଲକ୍ଷ୍ମୀ ଏପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ପୂଜା ପାଉଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ବୁଧିପଡ଼ା ଗାଁରେ ପୂଜିତ ମାଙ୍କ ମୂର୍ତ୍ତି ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ଏଥିରେ ଗଜରାଜ ସାରଥୀ ସାଜିଥିବା ବେଳେ ମା ଏଠାରେ ରଥାରୂଢ଼ ହୋଇଛନ୍ତି। ମାଙ୍କ ସମସ୍ତ ପୂଜାନୀତିକୁ ବରିଷ୍ଠ ପୂଜକ ତ୍ରିଲୋଚନ ଦାସ, ବିପିନ ବିହାରୀ ରଥ ଏବଂ ସୁବଳ ପଣ୍ଡାଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା।
ମୋ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ ସୁନ୍ଦରାୟ। ମୁଁ ବୁଧିପଡ଼ା ଗାଁରୁ ଆସିଛି। ମୁଁ ଆଜି ପିଲାଟି ଦିନରୁ ଦେଖି ଆସୁଛି, ମା ଏମିତି ସବୁ ବର୍ଷ ରଥରେ ବସିକି ଆସନ୍ତି। ମା ଏବେ ମାନେ ସବୁ ବର୍ଷଠାରୁ ଏଇ ବର୍ଷରେ ଭିନ୍ନ, ମାନେ ଭିନ୍ନ ରୂପରେ ରଥରେ ବସିକି ଆସିଛନ୍ତି। ଆଉ ମୁଁ ମାନେ ବୁଧିପଡ଼ା ଗାଁରୁ କହୁଛି, ମାନେ ସବୁ ବୁଧିପଡ଼ା ଗ୍ରାମବାସୀମାନଙ୍କର ମଙ୍ଗଳ ହେଉ ଆଉ ମାନେ ଅନ୍ୟ ଲୋକମାନଙ୍କର ବି ମଙ୍ଗଳ ହେଉ ମୁଁ ଚାହୁଁଛି।
ମୋ ନାଁ ଶିବସୁନ୍ଦର ବେହେରା। ଏ ଭୁବନେଶ୍ୱର ଉପକଣ୍ଠ ବୁଧିପଡ଼ା ଗ୍ରାମର ଆମର ଏଇ ପୂଜା ଦୀର୍ଘ 14 ବର୍ଷ ହେଲାଣି ହେଇଆସୁଛି। ମା ଜଗତଜନନୀ, ମା ଲକ୍ଷ୍ମୀ, ମା ଗଜଲକ୍ଷ୍ମୀ, ଇଏ ମା ଜଗତର ଲକ୍ଷ୍ମୀ, ଇଏ ମା ଆମ ଗ୍ରାମର ନୁହେଁ। ତାଙ୍କର ଅପାର କରୁଣା ଏ ଗ୍ରାମରେ ରହିଛି ଏବଂ ପୂଜା ବିଧିରେ କୌଣସି ତ୍ରୁଟି ଦେଖାଯାଏନି। ସମସ୍ତେ ଆମେ ଏକ ଉତ୍ସାହିତ ସହିତ ଏ ପୂଜାକୁ ପାଳନ କରୁ। ଆଜକୁ 14
ଗାଁର ଶ୍ରୀ ଶିବସୁନ୍ଦର ବେହେରା ଏବଂ ଶ୍ରୀମତୀ ଶୁଭଶ୍ରୀ ବେହେରା ପ୍ରମୁଖ ଏହି ପୂଜା କାର୍ଯ୍ୟରେ କର୍ତ୍ତା ଭାବରେ ସେବା ପ୍ରଦାନ କରିଥିବା ବେଳେ ଲକ୍ଷ୍ମୀଧର ବାରିକ ଏଥିରେ ସହଯୋଗ କରିଥିଲେ। ପୂଜାର ଅନ୍ତିମ ସନ୍ଧ୍ୟାରେ ମାଙ୍କ ନିକଟରେ ଆଳତି ପ୍ରଦାନ କରାଯିବା ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବୁଧିପଡ଼ା ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଦୀପଦାନ କରିଥିଲେ। ଏହା ସହିତ ହରିବୋଲ, ହୁଳହୁଳି ତଥା ଭଜନ କୀର୍ତ୍ତନ ମାଧ୍ୟମରେ ମାଙ୍କୁ ଅଶ୍ରୁଳ ନୟନରେ ମେଲାଣି ପ୍ରଦାନ କରିଥିଲେ।
ମୋ ନାଁ ଶୁଭଶ୍ରୀ ବେହେରା। ମୁଁ ଗଜଲକ୍ଷ୍ମୀ ମାଙ୍କର କର୍ତ୍ରୀ ହିସାବରେ ନିଜକୁ ଧନ୍ୟ ମନେ କରୁଛି। ଏ ଗାଁ, ଆମ ଗ୍ରାମର ଲୋକମାନେ ମୋତେ ପୂଜାରେ ସୁଯୋଗ ଦେଇଥିବାରୁ ମୁଁ ଏ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି। ଆଉ ମା ଗଜଲକ୍ଷ୍ମୀ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ମୁଁ ମା ଗଜଲକ୍ଷ୍ମୀ ପାଖରେ କାମନା କରୁଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।